ମୁଁ ଶୁଣିଲି କ'ଣ ଦିବାକର ଆସିଛି, ଆଉ କ'ଣ ଦିଟା ଖାଇବାକୁ ଦେଲୁ। ବୋଉ, ବୋଉ, ତୁ କାନ୍ଦୁଛୁ?
ନାଇଁ ରେ ବାପା, କ'ଣ ପାଇଁ କାନ୍ଦିବି?
ତୁ ମୋତେ ମିଛ କହୁଛୁ। ତୁ ତ ମନ୍ଦିର ଯାଇଥିଲୁ ପୁରାଣ ଶୁଣିବାକୁ, ସେଠୁ ବେଗି ଚାଲି ଆସିଲୁ, ଆଉ ଏଇ ଚଉରାଟା ପାଖରେ ଠିଆ ହେଇ କାନ୍ଦୁଛୁ। ମୁଁ ପଚାରିଲାକୁ ମୋତେ ମିଛ କହୁଛୁ।
ପୁରୁଣା କଥା କିଛି ମନେ ପଡ଼ିଗଲା ତ ସେଥିପାଇଁ।
ମାଉସୀ, ରୋଷଘର ଭିତରେ କିଛି ଅବଢ଼ା ରଖିଦେଇଛି।
ସେଗୁଡ଼ାକୁ ତୁ କାହିଁକି ଆଣୁଛୁ ରେ ବାପା?
ନିଅ, ଆଗେ ତାକୁ ରଖିଦିଅ।
ଆରେ ଦିବାକର, ଶୁଣିଲୁ? ଆରେ ବୋଉ କାହିଁ କାନ୍ଦୁଛୁ କିରେ? ହେଁ, ସିଏ ଗଣେଶ ଠିକି ଯାଇଥିଲା ପୁରାଣ ଶୁଣିବାକୁ, ବେଗି ଚାଲି ଆସିଲା। ଆଜି କ'ଣ ପୁରାଣ ପଢ଼ା ହଉନି କିରେ?
ହେବ ନାହିଁ କାହିଁକି? ସବୁଦିନ ଯେମିତି ଆଜି ବି ସେମିତି।
ଆଚ୍ଛା।
ବଡ଼ ଦେଉଳର ନୀତି ଖଞ୍ଜ ବନ୍ଦ କରିବ କିଏ?
ଆଉ ସିଏ ବେଗି ଚାଲି ଆସିଲା, ଆସିଲା ଠାରୁ ଏଠି ଚଉରା ପାଖରେ ଠିଆ ହେଇ କାନ୍ଦୁଛି। ମୁଁ କିଛି ବୁଝିପାରୁନି, ଆଉ ପଚାରିଲାକୁ ବି ସିଏ ମୋତେ କିଛି କହୁନାହିଁ।
ବୁଝିବାକୁ ଏଥିରେ କ'ଣ ଅଛି? ଭିଡ଼ କଥା ତ ଜାଣିଛ, ତାଙ୍କର ପୁରାଣ ଶୁଣିବାରେ ଭାରି ଶ୍ରଦ୍ଧା।
ହଁ ହଁ।
ବୁଢ଼ୀ ଦିନେ ଝଡ଼, ବର୍ଷା, ଶୀତ ଏତେ କଷ୍ଟ ସହି ବଡ଼ ଦେଉଳକୁ ଯାଆନ୍ତି ପୁରାଣ ଶୁଣିବାକୁ।
ମୁଁ ତ ସେଇ କଥା କହୁଛି। ଆଉ ସେ ପୁରାଣ ଶୁଣିବାକୁ ତ ଯାଇଥିଲା, ପୁରାଣ ନ ଶୁଣି ଚାଲି ଆସିଲା କ'ଣ ପାଇଁ?
ଚାଲି ଆସିବେ କାହିଁକି?
ଆଉ
ତଡ଼ି ଦେଲେ ତାଙ୍କୁ।
ତଡ଼ି ଦେଲେ? ପୁଣି ମୋ ବୋଉକୁ?
ଠିକ ହେଇଛି ତ, ବୋଉଙ୍କୁ ତଡ଼ି ଦେବାରୁ ଏତେ ବାଧିଗଲା। ତୁମ ପଣ୍ଡିତ ପଣିଆ ଆଉ ତମ ପୁରାଣ ଶାସ୍ତ୍ର ପଢ଼ା ସବୁ ଚୁଲି ପାଉଁଶରେ ଯୋଗ୍ୟ।
ମୁଁ କ'ଣ କରିବି ରେ ଦିବାକର? ତୁ ତ ମୋ ଅବସ୍ଥା ଜାଣିଛୁ। ପୁରାଣ ଶୁଣା ପାଉଣା ଦେବାକୁ ମୋ ପାଖରେ ବଳ ନାହିଁ। ମୁଁ ଆଉ କ'ଣ କରିବି କହ?
ତୁମର ଗୋଟିଏ ମା କାନ୍ଦିଲେ ବୋଲିକି ତୁମକୁ ବାଧିଗଲା। ଜାଣ, କୋଟି କୋଟି ଓଡ଼ିଆଙ୍କ ମା ବାପା ନିତି ଏମିତି ଫେରିଯାଆନ୍ତି, ଦକ୍ଷିଣା ନ ଦେଇପାରି ତଡ଼ା ଖାଆନ୍ତି।
ହେଲେ ସେମାନେ ମନ୍ଦିରକୁ ଯାଆନ୍ତି କ'ଣ ପାଇଁ?
ତୁମେ ତ ଜାଣ, ଭାଗବତ ତ ସଂସ୍କୃତରେ ଲେଖା। ସମସ୍ତେ ତ ସଂସ୍କୃତ ପଢ଼ି ଶିଖିନାହାନ୍ତି କି ତୁମରି ଭଳିଆ ବ୍ୟାକରଣ ପଢ଼ି ପଣ୍ଡିତ ବୋଲେଇ ନାହାନ୍ତି। ଯଦି ଆମ ମାତୃଭାଷା ଓଡ଼ିଆ, ଯଦି ଓଡ଼ିଆରେ ଭାଗବତ ଲେଖାଥାନ୍ତା, ଘରେ ଘରେ ଲୋକମାନେ ନ ପଢ଼ି କାହିଁକି ଏ ବଟଗଛ ମୂଳକୁ ଧାଇଁଥାନ୍ତେ ଆଉ ଦକ୍ଷିଣା ନ ଦେଇପାରି ତଡ଼ା ଖାଆନ୍ତେ ବା କାହିଁକି?
ଭାଗବତ ହେଲେ ଦିବାକର, ପୁରାଣ ତ ସବୁ ଆବାହମାନ କାଳରୁ ସଂସ୍କୃତରେ ଲେଖା ଅଛି।
ତାହେଲେ କେବଳ କ'ଣ ପାଠ ପଢୁଆ ମାନଙ୍କ ପାଇଁ ପୁରାଣ ଶାସ୍ତ୍ର? ଅପାଠୁଆ, ଅଧା ପାଠୁଆ କି ଯେଉଁମାନେ ସଂସ୍କୃତ ବୁଝିନାହାନ୍ତି କି ପଢ଼ିନାହାନ୍ତି, ତାଙ୍କ ପାଇଁ କ'ଣ ଏଇଟା ପାପ?
ନା, ପାପ ହବ କାହିଁକି? ହେଲେ
ହେଲେ ପୁଣି କ'ଣ?
ହଉ, ଛାଡ଼ ସେ କଥା। ତୁ ଗଲୁ, ବୋଉକୁ ଟିକେ ଡାକିଦେବୁ ଭିତରୁ।
ହଁ, ଠିକ ଅଛି।
ଘରେ ଘରେ ପ୍ରଚାର ହେବ ଶ୍ରୀହରି ମହିମା, ଓଡ଼ିଆରେ ଲେଖା ହେବ ଭାଗବତ। ହଁ, ମୁଁ ଲେଖିବି। ହେ ଜଗତର ନାଥ ଜଗନ୍ନାଥ, ଓଡ଼ିଆରେ ଭାଗବତ ଲେଖିବା ପାଇଁ ସେ ସାହସ ଶକ୍ତି ମୋତେ ଦିଅନ୍ତୁ ପ୍ରଭୁ, ଦିଅନ୍ତୁ ପ୍ରଭୁ, ଦିଅନ୍ତୁ।
ଏଠିକି ଆସ ମାଉସୀ, ଆସ।
ବୋଉ, ପୁରାଣ ଶୁଣା ଦକ୍ଷିଣା ତ ଦେବାକୁ ଆମ ପାଖରେ ବଳ ନାହିଁ। ଆମେ ଗରିବ, ଧନ ବା ଆସିବ କୁଆଡ଼ୁ? ସେଥିପାଇଁ ତୁ ମୋତେ କଲ୍ୟାଣ କର ବୋଉ, ମୋତେ ଆଶୀର୍ବାଦ ଦେ। ଆଜିଠାରୁ ପରାୟଣ କରି ପରାକୃତରେ ତତେ ନୀତି ଭାଗବତ ଶୁଣେଇବି।
ବାପାରେ, ଧନ ମୋର କ'ଣ ହବ? ତୁ ତ ମୋ ଧନ। ମୁଁ କ'ଣ ତତେ କଲ୍ୟାଣ କରିବି?
କୋଟି କୋଟି ବାପା ମା ତତେ କଲ୍ୟାଣ କରିବେ।
ଦାସେ, ତୁମେ ଜଗନ୍ନାଥଙ୍କ ନାଁ ଧରି ଭାଗବତ ଲେଖା ଆରମ୍ଭ କରିଦିଅ। ଚାଲ ମାଉସୀ, ଘର ଭିତରକୁ ଚାଲ।
ହେ ଜଗତର ନାଥ ଜଗନ୍ନାଥ, ହେ ମହାବାହୁ କାଳିଆ ସାଆନ୍ତ, ମୁଁ ଓଡ଼ିଆରେ ଭାଗବତ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସେ ସୌଭାଗ୍ୟ ମୋତେ ଦିଅନ୍ତୁ ପ୍ରଭୁ, ସେ ଶକ୍ତି ମୋତେ ଦିଅନ୍ତୁ, ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ। ଏ କି ଚମତ୍କାର ହେଲା! କିଏ ମୋତେ ଆଣି ଦେଲା ଏ ପୋଥି? ଧନ୍ୟ ଧନ୍ୟ ତମ ମହିମା ପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମ ମହିମା। ଦିବାକର, ଦିବାକର।
ମତେ ଡାକିଲ କି?
ହଁ, ଏଇଠି ବସ। ଆଚ୍ଛା, ମୁଁ ଓଡ଼ିଆରେ ଭାଗବତର କେଇ ପଦ ଲେଖିଛି, ଟିକେ ଶୁଣିକି କହିବ?
ତେବେ ତମେ ପଢ଼। ଓଡ଼ିଆରେ ଭାଗବତ ଶୁଣି କାନ ମନ ମୋର ପବିତ୍ର ହେଉ।
ଠିକ ଅଛି। ଓଁ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଜଗନ୍ନାଥ।
ବୋଉ।
ଏଇଟା କଣ ପଢୁଛୁ ରେ ବାପା ତୁ?
ବୋଉ, ଜଗନ୍ନାଥଙ୍କ କୃପାରୁ ତୋ ଆଶୀର୍ବାଦ ନେଇ ମୁଁ ଆଜିଠୁ ଓଡ଼ିଆରେ ଭାଗବତ ଲେଖୁଛି ବୋଉ।
ଭାଗବତ ଲେଖୁଛୁ?
ହଁ ବୋଉ।
ହେ ପ୍ରଭୁ ଜଗନ୍ନାଥ, ମୋ ପୁଅ ଭାଗବତ ଲେଖୁଛି, ତା ଉପରେ ଆପଣଙ୍କର କୃପା ଥାଉ। ଜଗନ୍ନାଥ, ଆଉ ଥରେ ପଢ ନା, ମୁଁ ଆଉ ଥରେ ଶୁଣିକି ଭଗବାନଙ୍କ ସ୍ମରଣ କରିବା ପାଇଁ ଚାହୁଁଛି। ଆଉ ଥରେ ପଢ ନା ବାପା।
ପଢୁଛି ବୋଉ, ପଢୁଛି। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ପଦ୍ମନାଭ। ଜୟ ଜଗନ୍ନାଥଙ୍କର
ଜୟ।
ଜୟ ଜଗନ୍ନାଥଙ୍କର ଜୟ ଜଗନ୍ନାଥଙ୍କର
ଜୟ। ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।